ଭାରତର ସଂସ୍କୃତି, ପରମ୍ପରା, ଐତିହ୍ୟ ଅତୀବ ପ୍ରାଚୀନ। ଏହାର ଧର୍ମ ମଧ୍ୟ ଅତୀବ ପ୍ରାଚୀନ। 18 ମହାପୁରାଣ, 7 ଖଣ୍ଡ ରାମାୟଣ, ମହାଭାରତ, ଅନେକ ଋଷିମାନଙ୍କର ସମାଜ ପାଇଁ ଅବଦାନ ଆଜି ସମାଜକୁ ପରିବର୍ତ୍ତନ ପଥରେ ନେଉଛି। ଠିକ୍ ଏହିଭଳି ସମୟରେ, କଳିଯୁଗର ଏହି ସମୟରେ ଲୋକମାନେ କିଭଳି ଭାବରେ ବିପଥଗାମୀ ହେଉଛନ୍ତି, ଏହା ଫଳରେ କ'ଣ କ୍ଷତି ହେଉଛି ଏବଂ ଲୋକମାନେ କେଉଁ ଦୁଃଖ ଦୁର୍ଦ୍ଦଶା ତଥା ଦୁର୍ଦ୍ଦିନରେ ଦିନ କାଟୁଛନ୍ତି, ଲୋକମାନେ ଖରାପ ଜିନିଷକୁ ଶୀଘ୍ର ଗ୍ରହଣ କରୁଛନ୍ତି, ଭଲ ଜିନିଷକୁ ଗ୍ରହଣ କରୁନାହାନ୍ତି। ତେବେ ଆଜି ଭିଡ଼ିଓ ଅପଲୋଡ଼ କରିବାର ପ୍ରକୃତ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ସମୟରେ ଆମେ ଅଧିକାଂଶ ଭାବରେ ସୋସିଆଲ ମିଡ଼ିଆ ଉପରେ ନିର୍ଭର କରୁଛେ। ସେଇ ସୋସିଆଲ ମିଡ଼ିଆ ଯାହା ଆମ ପାଇଁ ଜୀବନର ସାଥୀ ପାଲଟି ଯାଇଛି। ଖାଇଲେ, ପିଇଲେ, ଶୋଇଲେ, ବସିଲେ ଏବଂ ଉଠିଲେ ପ୍ରତି ମୁହୂର୍ତ୍ତରେ ଆମେ ସୋସିଆଲ ମିଡ଼ିଆକୁ ଖୋଜୁଛେ। ତେବେ ଏଇ ସୋସିଆଲ ମିଡ଼ିଆରୁ ଆଜି ଗୋଟିଏ ଜିନିଷ ପାଇଲି, ଯାହା ହୃଦୟର ଗଭୀରତମ ପ୍ରଦେଶକୁ ଅତି ପ୍ରଚୁର ମାତ୍ରାରେ ଭଲ ଲାଗିଲା। ତେଣୁ ତା ଉପରେ ଗୋଟେ ଭିଡ଼ିଓ କରିବି ବୋଲି ଭାବିଲି। ହଁ ବନ୍ଧୁଗଣ, ଟେଲିଭିଜନରେ ବହୁ ପରିମାଣର ରିଅଲିଟି ସୋ ଆସୁଛି। ଯଦି ଆମେ ଓଡ଼ିଆ କଥା ଚିନ୍ତା କରିବା, ଓଡ଼ିଆରେ ପ୍ରାର୍ଥନା ଚ୍ୟାନେଲରେ ଭକ୍ତି, ଭଗବାନଙ୍କର ଭକ୍ତି ଓ ଭାବକୁ ନେଇ ଆସୁଛି ମୁଁ ବି ହିରୋଇନ୍ ହେବି, ବେଷ୍ଟ କମେଡ଼ିଆନ, ସିଙ୍ଗିଂ ସୋଜ୍ ଏବଂ ହିନ୍ଦୀ ଚ୍ୟାନେଲ ମାନରେ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ, କିଏ ହେବ ଓଡ଼ିଶାର ସ୍ୱର ଏବଂ ବିଭିନ୍ନ ପ୍ରକାରର ଖତ୍ରୋ କେ ଖିଲାଡ଼ି, ଏଇଭଳି ଅନେକ ପ୍ରକାର ରିଅଲିଟି ସୋ ଆସୁଛି। କିନ୍ତୁ ପ୍ରଥମ ଥର ପାଇଁ ଦକ୍ଷିଣ ଭାରତରେ ଏକ ଅଭିନବ ପ୍ରୟାସ କରାଯାଇଛି ଦେଶର ସଂସ୍କୃତି ପରମ୍ପରାକୁ ବଞ୍ଚାଇବା ପାଇଁ। ଆପଣମାନେ ଜାଣିଛନ୍ତି, ଭାରତର ସଂସ୍କୃତି ଏବଂ ପରମ୍ପରା ହେଉଛି ସନାତନ ଧର୍ମ। ସନାତନ ଧର୍ମରେ ତା'ର ନୀତି ନିୟମ, ପୋଷାକ ପରିପୋଷଣ ପରିଧାନ, ବେଦ ଶାସ୍ତ୍ର, ମନ୍ତ୍ର ଗାୟନ, ପଠନ, ଶ୍ରବଣ ହେଉଛି ମୁଖ୍ୟ। ତେବେ ଏହି ଜିନିଷକୁ ଆମେ ସମସ୍ତେ ଭୁଲି ଯାଇଛେ, ଆମ ସଂସ୍କୃତିକି ମଧ୍ୟ ଭୁଲି ଯାଇଛେ। କିନ୍ତୁ ଦକ୍ଷିଣ ଭାରତରେ ଏପରି ଏକ ସୋ କରାଯାଉଛି, ଯେଉଁଠାରେ କି ବେଦ ମନ୍ତ୍ର ଉଚ୍ଚାରଣ କରାଯାଉଛି। ଥରେ ନିଶ୍ଚିତ ଭାବରେ ଦେଖି ନିଅନ୍ତୁ। ଏଇ ଭିଡ଼ିଓଟିକୁ ଦେଖିଲା ପରେ ମୋତେ ଭାରି ଭଲ ଲାଗିଲା, କାରଣ ଭାରତରେ ବସବାସ କରୁଥିବା ଯେଉଁ ଲୋକମାନେ ସକାଳର ପ୍ରାର୍ଥନା, ସନ୍ଧ୍ୟାର ପ୍ରାର୍ଥନା, ଭୋଜନ ସମୟରେ ପ୍ରାର୍ଥନା ଭଳି ବିଭିନ୍ନ ପ୍ରକାର ଜିନିଷକୁ ଆମେ ଭୁଲି ଯାଇଛେ। ଆଜି ସେ ଜିନିଷକୁ ଏ ସୋ ମନେ ପକାଇଦେଲା, ଧର୍ମ କ'ଣ ତାହା ମନେ ପକାଇଦେଲା। ଏଠି ଆଉ ଗୋଟିଏ ଅନୁରୋଧ କରିବାକୁ ଚାହିଁବି, ଯଦି ଅନ୍ୟ କୌଣସି ଲୋକ କୌଣସି ରିଅଲିଟି ସୋ କରିବାକୁ ଚାହେଁ, ତେବେ ପ୍ରତ୍ୟେକ ଧର୍ମ, ଭାରତବର୍ଷରେ ବସବାସ କରୁଥିବା ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ, ଜୋରାଷ୍ଟ୍ରିଆନ, ବୌଦ୍ଧ, ଜୈନ ଭଳି ଅନେକ ଧର୍ମାବଲମ୍ବୀ ଲୋକମାନଙ୍କର ଧର୍ମ ଉପରେ ଯଦି ଆଲୋଚନା କରାଯାଆନ୍ତା, ଧର୍ମଗୁରୁ କ'ଣ କହିଛନ୍ତି, ସମାଜରେ ତା'ର ପ୍ରଭାବ କ'ଣ ପଡ଼ୁଛି, ଆମେ କିଭଳି ଧର୍ମକୁ ମାନିବା ଦରକାର, ଗୋଟିଏ ରିଅଲିଟି ସୋ ହୁଅନ୍ତା। ସେ ରିଅଲିଟି ସୋ ମାଧ୍ୟମରେ ସାଧାରଣ ଲୋକମାନେ, ଯେଉଁମାନେ ଅନ୍ୟ ଧର୍ମ ବିଷୟରେ ଅଜ୍ଞ ଅଛନ୍ତି, ସେ ଧର୍ମ ବିଷୟରେ ମଧ୍ୟ ଜାଣିପାରନ୍ତେ, ଯାହା ତା ଫଳରେ ଜଣେ ଜଣଙ୍କ ପ୍ରତି ଜଣେ ଜଣେ ଜଣଙ୍କର ସଂସ୍କୃତି, ପରମ୍ପରା, ଧର୍ମ, ପୋଷାକ ପରିଧାନକୁ ମଧ୍ୟ ସମ୍ମାନ କରନ୍ତା। ସବୁଠାରୁ ବଡ଼ କଥା ହେଉଛି, ଯଦି ସାମୂହିକ ଭାବରେ ସବୁ ଧର୍ମର ଲୋକମାନଙ୍କୁ ନେଇ ଏକ ରିଅଲିଟି ସୋ କରାଯାଆନ୍ତା, ତେବେ ହୁଏତ ଆଜିର ରାଜନେତାମାନଙ୍କର କୁତ୍ସିତ ଚିନ୍ତାଧାରାରେ ପରିବର୍ତ୍ତନ ଆସନ୍ତା। ରାଜନେତାମାନେ ଯେଉଁଭଳି ଭାବରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗକୁ ନେଇ ରାଜନୀତି କରୁଛନ୍ତି, ଲୋକମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରୁଛନ୍ତି, ତାହା ପୂର୍ଣ୍ଣଚ୍ଛେଦ ହୁଅନ୍ତା। ଦକ୍ଷିଣ ଭାରତର ଏହି ରିଅଲିଟି ସୋ ଏକ ସମସ୍ତଙ୍କ ପାଇଁ ଶିକ୍ଷଣୀୟ ଜିନିଷ, ଯାହା ଦକ୍ଷିଣ ଭାରତରୁ ଆରମ୍ଭ ହୋଇଛି, ତାହା ସମଗ୍ର ଭାରତବର୍ଷରେ ଯଦି ହୋଇପାରନ୍ତା, ତେବେ ନିଶ୍ଚିତ ଭାବରେ ସବୁ ଧର୍ମର ଲୋକମାନେ ସୁଖ ଶାନ୍ତିରେ ଜୀବନଯାପନ କରିପାରନ୍ତେ। କାରଣ ସେମାନେ ବୁଝିପାରନ୍ତେ ଯେ ଅନ୍ୟ ଧର୍ମରେ କ'ଣ ଅଛି, ଅନ୍ୟ ଧର୍ମର ମହତ୍ତ୍ୱ କ'ଣ, ହିନ୍ଦୁ ଧର୍ମର ବେଦ ମନ୍ତ୍ର ଉଚ୍ଚାରଣର ମହତ୍ତ୍ୱ କ'ଣ, କିଭଳି ଭାବରେ ହିନ୍ଦୁ ଧର୍ମରେ ଲେଖାଯାଇଛି ମହାପୁରୁଷମାନଙ୍କର କଥା, ଭଗବାନଙ୍କର କଥା, ସେ ଯୀଶୁ ହୁଅନ୍ତୁ କିମ୍ବା ଆଲ୍ଲା ହୁଅନ୍ତୁ କିମ୍ବା ନାନକ ହୁଅନ୍ତୁ କିମ୍ବା ବୌଦ୍ଧ ହୁଅନ୍ତୁ କିମ୍ବା ଗୌତମ ବୁଦ୍ଧ ହୁଅନ୍ତୁ କିମ୍ବା ମହାବୀର ଜୈନ ହୁଅନ୍ତୁ, ଯଦି ସମସ୍ତଙ୍କ କଥାକୁ ସର୍ବସମ୍ମୁଖରେ ଆଲୋଚନା କରିଯାଆନ୍ତା, ପ୍ରତ୍ୟେକ ଧର୍ମର ଏଜେଣ୍ଡା ବିଷୟରେ ଜାଣି ହୁଅନ୍ତା, ଆଉ ଏ କୁତ୍ସିତ ରାଜନେତାମାନେ ଖରାପ ରାଜନୀତି କରିପାରନ୍ତେନି। ଆଶା କରେ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।